ହାତୀ ଆକ୍ରମଣରେ ଜଣେ ଗୁରୁତର। ଛେଳି ଚରାଇବାକୁ ଯାଇ ହାତୀ ଆକ୍ରମଣରେ ଶିକାର ହେଲେ ବୃଦ୍ଧ। ବଡ଼ବିଲ ରେଞ୍ଜ ବନେଇକଳା ବସ୍ତିର କାରଣ ନାୟକ ଆଜି ସବୁଦିନ ପରି ନିକଟସ୍ଥ ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିବା ବେଳେ ସେ ହାତୀ ହାବୁଡ଼ରେ ପଡ଼ିଥିଲେ। ହାତୀ ତାଙ୍କୁ ଆକ୍ରମଣ କରିଥିଲା, ଫଳରେ ସେ ଗୁରୁତର ଆହତ ହୋଇଛନ୍ତି। ସାଙ୍ଗରେ ଯାଇଥିବା ଅନ୍ୟମାନେ ତାଙ୍କୁ ଉଦ୍ଧାର କରି ନିକଟସ୍ଥ କମାରଯୋଡ଼ା ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିବା ବେଳେ ଖବର ପାଇ ବନ ବିଭାଗ ଡାକ୍ତରଖାନାରେ ପହଞ୍ଚିଛି। ଗତ 2 ଦିନ ତଳେ ଏକ ଗୋଠଛଡ଼ା ଦନ୍ତା ହାତୀ ବଡ଼ବିଲ ରେଞ୍ଜରେ ବନେଇକଳା ଜଙ୍ଗଲକୁ ପଶି ଆସିଥିବା ବେଳେ ବନ ବିଭାଗ ହାତୀ ସମ୍ପର୍କରେ କୌଣସି ସୂଚନା ଗ୍ରାମବାସୀଙ୍କୁ ଦେଇନଥିବାରୁ ଗ୍ରାମବାସୀ ହାତୀ ଉପସ୍ଥିତ ସମ୍ପର୍କରେ କିଛି ଜାଣିପାରି ନଥିଲେ, ଯାହାରି ପାଇଁ ହାତୀ ହାବୁଡ଼ରେ ପଡ଼ି କରଣ ଗୁରୁତର ଆହତ ହୋଇଛନ୍ତି। ତେବେ କରଣଙ୍କ ଅବସ୍ଥା ଗୁରୁତର ଥିବାରୁ କେନ୍ଦୁଝର ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।